ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଏହି ଟ୍ୱିଟ୍ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ କରାଯାଇଛି, ଯାହା ଆପଣଙ୍କ ସ୍କ୍ରିନ୍ରେ ରହିଛି। "With deep regret, it now has been ascertained that General Bipin Rawat, Mrs. Madhulika Rawat and 11 other persons on board have died in the unfortunate accident." ଅର୍ଥାତ୍ ଏହି ଦୁର୍ଘଟଣାରେ ଜେନେରାଲ ବିପିନ ରାୱତ ଏବଂ ତାଙ୍କ ପତ୍ନୀଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଥିବା ବାୟୁସେନା ପକ୍ଷରୁ ଏହି ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରାଯାଇଛି ଏବଂ ସେ ଟ୍ୱିଟ୍ ଏବେ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଏହି ଟ୍ୱିଟ୍ରୁ ସ୍ପଷ୍ଟ ହୋଇଛି ଯେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି, ତାଙ୍କ ପତ୍ନୀ ଯିଏ ସେହି ହେଲିକପ୍ଟରରେ ମଧ୍ୟ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି, କିନ୍ତୁ ଅନ୍ୟ 13 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଥିବାର ଖବର ଟ୍ୱିଟ୍ କରି ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଏହି ହେଲିକପ୍ଟରରେ ଅନ୍ୟ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏୟାରଫୋର୍ସ ତରଫରୁ ବା ବାୟୁସେନା ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ ସ୍ପଷ୍ଟ କରାଯାଇଛି ଯେ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 11 ଅନ୍ୟ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏହି ହେଲିକପ୍ଟର ଦୁର୍ଘଟଣାରେ। ଅନ୍ୟପଟେ ଆଉ ଜଣେ ସେନା ଅଧିକାରୀ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଥିଲେ ଏବଂ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତାମିଲନାଡୁର କୁନ୍ନୁରରେ ସେନା ହେଲିକପ୍ଟର ଆଜି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୁଲୁରରୁ କୁନ୍ନୁର ଯାଉଥିବା ସମୟରେ କୋଇମ୍ବାଟୁର ନିକଟରେ ବାୟୁସେନାର ହେଲିକପ୍ଟର MI-17 V5 chopper ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି। କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ପୂର୍ବରୁ ସାମ୍ନାକୁ ଆସିଥିଲା। ତେବେ 13 ଜଣଙ୍କ ଭିତରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ମଧ୍ୟ ରହିଥିବା ନେଇ ବର୍ତ୍ତମାନ ସମୟରେ ବାୟୁସେନାର ଟ୍ୱିଟ୍ ପରେ ସ୍ପଷ୍ଟ ହେଉଛି। ହେଲିକପ୍ଟରରେ ଥିବା ଅନ୍ୟ 11 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା କାହିଁକି ଘଟିଲା ସେ ନେଇ ଯାଞ୍ଚ ହେଉଛି। ତେବେ କୁନ୍ନୁରରେ ସେନା ହେଲିକପ୍ଟର ଆଜି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି। ଭାରତୀୟ ବାୟୁସେନାର MI-17 V5 ହେଲିକପ୍ଟରରେ ଯାତ୍ରା କରୁଥିଲେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ ଅଧିକାରୀମାନେ। କୁହାଯାଉଥିଲା ଯେ ମୋଟ 14 ଜଣ ଏଥିରେ ଥିଲେ ଏବଂ ସେଥିରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବାୟୁସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଏହି ଘଟଣାରେ ରାଜନାଥ ସିଂଙ୍କ ସମେତ ବହୁ ନେତା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏ ହେଉଛି ସେହି ଟ୍ୱିଟ୍ ଇଣ୍ଡିଆନ୍ ଏୟାରଫୋର୍ସର ବା ଭାରତୀୟ ବାୟୁସେନାର ଟ୍ୱିଟ୍, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ବ୍ୟକ୍ତି ଯେଉଁମାନେ ବା ଅଧିକାରୀ ଯେଉଁମାନେ ଅନ୍ ବୋର୍ଡ ରହିଥିଲେ, ଅର୍ଥାତ୍ ହେଲିକପ୍ଟରରେ ରହିଥିଲେ, ସେମାନେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ଜଣେ ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏହାରି ଭିତରେ ଟ୍ୱିଟ୍ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ତାମିଲନାଡୁର କୁନ୍ନୁର ନିକଟରେ ଏହି ଦୁର୍ଘଟଣା ଆଜି ଘଟିଥିଲା, ଯେଉଁଥିରେ ସିଡିଏସ୍ ବିପିନ ରାୱତଙ୍କର ନିଧନ ହୋଇଥିବା କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। MI-17 V5ରେ ଏମାନେ ଯାତ୍ରା କରୁଥିଲେ। ସୁଲୁରରୁ କୁନ୍ନୁର ଯାଉଥିବା ବେଳେ କୁନ୍ନୁର ନିକଟ କୋଇମ୍ବାଟୁରରେ ଏମାନଙ୍କର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବାର କଥା ସାମ୍ନାକୁ ଆସିଥିଲା ଏବଂ ଏହି ଖବର ଉପରେ ନଜର ରଖାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏୟାରଫୋର୍ସ ତରଫରୁ ବର୍ତ୍ତମାନ ସମୟରେ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରାଯାଇଛି ଯେ ଏହି ଦୁର୍ଘଟଣାରେ 13 ଜଣଙ୍କର ପ୍ରାଣ ଯାଇଛି ବା ପ୍ରାଣ ହରାଇଛନ୍ତି ସେମାନେ ଏବଂ ଏହି 13 ଜଣଙ୍କ ଭିତରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ରହିଥିଲେ। Chief of Defence Staff General Bipin ରାୱତଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏକ ବଡ଼ ଖବର ବର୍ତ୍ତମାନ ସମୟର ଯେ ଦୁର୍ଘଟଣାରେ ବିପିନ ରାୱତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ତାଙ୍କର ପତ୍ନୀ ମଧୁଲିକା ରାୱତ ମଧ୍ୟ ତାଙ୍କ ସହିତ ଯାତ୍ରା କରୁଥିଲେ, ତାଙ୍କର ମଧ୍ୟ ଏଭଳି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହାରି ଭିତରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ରହିଛନ୍ତି, ତାଙ୍କର ଏବେ ଚିକିତ୍ସା ଜାରି ରହିଛି। ତେବେ ଏହି ହେଲିକପ୍ଟରରେ ବା MI-17V5ରେ ମୋଟ 14 ଜଣ ଅଧିକାରୀ ଯାତ୍ରା କରୁଥିବାର ସୂଚନା ରହିଥିଲା ଏବଂ 14 ଜଣଙ୍କ ଭିତରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ବାୟୁସେନାର ଟ୍ୱିଟ୍ ସ୍ପଷ୍ଟ କରୁଛି, ଯେଉଁଥିରେ ଜେନେରାଲ ବିପିନ ରାୱତ ବା Chief of Defence Staff Bipin Rawat ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବାୟୁସେନାର ଟ୍ୱିଟ୍ ସ୍ପଷ୍ଟ କରୁଛି।